ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ ଶାଶ୍ୱତ ଆଉ ପ୍ରେମ ଚିରନ୍ତନ ଆଉ ପ୍ରେମ ଯୁଗ ଯୁଗ ପାଇଁ ଅମର। କିନ୍ତୁ ଆମ ସମାଜରେ ପ୍ରେମକୁ ମିଳେ ନା ସ୍ୱୀକୃତି। ଆଉ ଯେଉଁ ସ୍ୱୀକୃତି ପାଇଁ ବ୍ୟାକୁଳ ହୋଇପଡ଼ନ୍ତି ପ୍ରେମୀ ଯୁଗଳମାନେ, ଆଉ ଶେଷରେ ଯଦି ସ୍ୱୀକୃତି ନ ମିଳେ ସେମାନେ ନିଜ ଜୀବନକୁ ବି ହାରି ଦିଅନ୍ତି। ଏଭଳି ଅନେକ ଉଦାହରଣ ରହିଛି, କିନ୍ତୁ ଆଜି ଠିକ୍ ସେଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଢିମିରିଝୋଳି ଗାଁରେ। ହଁ ଦର୍ଶକ ବନ୍ଧୁ, ଗାଁ ନିକଟରେ ଥିବା ଏକ ଜଙ୍ଗଲର ଆମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଉ ମୃତ ଯୁବକ ଜଣକ ହେଉଛନ୍ତି ଲିପୁ ମଲ୍ଲିକ ଏବଂ ତାଙ୍କ ପ୍ରେମିକା ପ୍ରତିମା ପ୍ରଧାନ। ଦୀର୍ଘ ବର୍ଷ ହେବ ଏମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଦୁଇ ପଇସା ରୋଜଗାର କରିବା ପାଇଁ ଲିପୁ ବାହାର ରାଜ୍ୟକୁ ଯାଇଥିଲା କାମ କରିବା ପାଇଁ। ତେବେ ଗାଁରେ ଦଣ୍ଡଯାତ୍ରା ପାଇଁ ଲିପୁ କିଛି ଦିନ ହେବ ଘରକୁ ଫେରିଥିଲା। ଆଉ ଦଣ୍ଡନାଚ ଦେଖିବା ପାଇଁ ଉଭୟ ମଧ୍ୟ ଯାଇଥିଲେ। ଆଉ ଏହାରି ଭିତରେ ଉଭୟଙ୍କ ଘର ଲୋକ ସବୁ ଜାଣିଥିଲେ ମଧ୍ୟ କେହି ବି ତାଙ୍କ ପ୍ରେମକୁ ସ୍ୱୀକୃତି ଦେଇନଥିଲେ। ଆଉ ଯେଉଁଥିପାଇଁ ଦୁହେଁ ଦୁହିଁଙ୍କୁ ଛାଡ଼ି ଅଲଗା ରହିବା କଥା ଭାବି ସ୍ତବ୍ଧ ହେଇଯାଉଥିଲେ। ଆଉ ମାନସିକ ଅସ୍ଥିରତା ଭୟରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଏମାନେ ନେଇଗଲେ। ଦଣ୍ଡନାଚ ଦେଖି ଆଉ କିନ୍ତୁ ଘରକୁ ଫେରିନଥିଲେ ଦୁଇ ଜଣ। ପରିବାର ଲୋକେ ବହୁ ଖୋଜାଖୋଜି କଲେ। ଶେଷରେ ଦେଖିଲେ ଆମ୍ବ ଗଛରେ ଝୁଲୁଛି ଲିପୁ ଆଉ ପ୍ରତିମାଙ୍କ ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ଆଉ ପ୍ରେମୀ ଯୁଗଳଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା। ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ମଧ୍ୟ କରୁଛି ପୋଲିସ। କିନ୍ତୁ ଏଇଠି ଗୋଟେ କଥା ଉଠୁଛି, ଯଦି କୁହାଯାଏ ପ୍ରେମ ଶାଶ୍ୱତ, ଯଦି କୁହାଯାଏ ପ୍ରେମ ସତ୍ୟ, ତେବେ କାହିଁକି ଏଠି ଗୋଟେ ପ୍ରେମକୁ ଘୃଣା ଦୃଷ୍ଟିରେ ଦେଖୁଛି ଏ ସମାଜ? କାହିଁକି ଏଠି ପ୍ରେମକୁ ମିଳୁନି ସ୍ୱୀକୃତି? ଏଠି ଭୁଲ ରହୁଛି କାହାର, ଆମ ମାନସିକତାର ନା ଆମ ସମାଜର? ସେ ବିଚାର ଆପଣମାନଙ୍କର। Bureau report, Odisha Bhaskar.